ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ବଢ଼ିଲା ଭାରତୀୟ ସେନାର ଦମ୍। ଭାରତୀୟ ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ଭେଲା। ସମୁଦ୍ର ଭିତରେ ଘଣ୍ଟା ପ୍ରତି 37 କିଲୋମିଟର କରିପାରିବ ଯାତ୍ରା। ଫ୍ରାନ୍ସ ଟେକ୍ନୋଲୋଜି ସହାୟତାରେ ହୋଇଛି ନିର୍ମାଣ। ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ଆଇଟିଡିଏ କନିଷ୍ଠ ଯନ୍ତ୍ରୀ। ବାରିପଦା ଭଡ଼ାଘର ଅଫିସ ଓ ବାଲେଶ୍ୱର ବାଲିଆପାଳ ପୈତୃକ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 11ଟି ସ୍ଥାନରେ ଏକକାଳୀନ ରେଡ୍। ମଧ୍ୟବିତ୍ତଙ୍କୁ ବାଧୁଛି ପରିବା ଦର। ହାଣ୍ଡିଶାଳରୁ ଉଭାନ ହେବାକୁ ବସିଲାଣି ଟମାଟୋ। ଭୁବନେଶ୍ୱରରେ କିଲୋ ପିଛା ଦର ଛୁଇଁଲା 100 ଟଙ୍କା। ସେପଟେ 50 ତଳେ ନାହିଁ କୌଣସି ପରିବା। ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। ଦିନକରେ 355 ସଂକ୍ରମିତ, ଦୁଇ ମୃତ। 18 ବର୍ଷରୁ କମ୍ ବର୍ଗରେ 47 ଚିହ୍ନଟ। ସେପଟେ ଦେଶରେ 9119 ଆକ୍ରାନ୍ତ, 396 ମୃତ। ଏବଂ ଏସିଆର ସର୍ବବୃହତ ବିମାନ ବନ୍ଦରର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ଉତ୍ତରପ୍ରଦେଶକୁ ମିଳିଲା ପଞ୍ଚମ ଅନ୍ତର୍ଜାତୀୟ ଏୟରପୋର୍ଟ। 2024 ସେପ୍ଟେମ୍ବର ସୁଦ୍ଧା କାର୍ଯ୍ୟକ୍ଷମ ଲକ୍ଷ୍ୟ। ପ୍ରଥମ ପର୍ଯ୍ୟାୟରେ ବିନିଯୋଗ ହେବ 10,050 କୋଟିରୁ ଅଧିକ।